ଗଦା ହୋଇଛି ଷ୍ଟ୍ରବେରୀ, ଚାଲିଛି ପ୍ୟାକିଂ, ଆଉ କ୍ଷେତରେ ଫଳିଛି ଏହି ଦାମୀ ଫଳ। ଏ ହେଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ କୁମ୍ଭାରଡଲି ଗାଁର ସନ୍ତୋଷ ବଡ଼ମୁଣ୍ଡିଙ୍କ ଷ୍ଟ୍ରବେରୀ କ୍ଷେତ। 1 ହେକ୍ଟର ଜମିରେ ପେନ୍ଥା ପେନ୍ଥା ଷ୍ଟ୍ରବେରୀ ଫଳାଇଛନ୍ତି ସନ୍ତୋଷ। ଗଞ୍ଜାମ ଜିଲ୍ଲାରେ ପ୍ରଥମ କରି ଏହି ଦାମିକିଆ ଫଳ ଚାଷ ପାଇଁ ସୋସିଆଲ ମିଡିଆ ୟୁଟ୍ୟୁବ୍ ତାଙ୍କୁ ବାଟ ଦେଖାଇଛି। ସନ୍ତୋଷ ଦାଦନ ଶ୍ରମିକ ଭାବେ ରାଜ୍ୟ ବାହାରକୁ ଯାଉଥିଲେ। 2021ରେ କୋଭିଡ ଲକଡାଉନରେ ଗାଁକୁ ଫେରି ଆସିଥିଲେ। ରୋଜଗାର ଆଶାରେ କାଜୁ, ପଣସ, ଆମ୍ବ ପ୍ରଭୃତି ଗଛ ଲଗାଇଥିଲେ। ଏଥିରୁ ବହୁ ବର୍ଷ ପରେ ଆୟ ମିଳିବାକୁ ଥିବାରୁ ୟୁଟ୍ୟୁବ୍ ଦେଖି ଷ୍ଟ୍ରବେରୀ ଚାଷ ପାଇଁ ମନ ବଳାଇଥିଲେ। ଉଦ୍ୟାନ ବିଭାଗ ସହିତ ଯୋଗାଯୋଗ କରି 20,000 ଷ୍ଟ୍ରବେରୀ ଚାରା ଆଣି ଲଗାଇଥିଲେ। ଏହି ଚାଷ କରି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିପାରିଥିବା ବେଳେ ପରିବାରର ଅନ୍ୟମାନଙ୍କୁ ମଧ୍ୟ କାର୍ଯ୍ୟରେ ଲଗାଇ ପାରିଛନ୍ତି। ଏଥିପାଇଁ ସେ ଖୁସି ଅନୁଭବ କରିଛନ୍ତି। ଷ୍ଟ୍ରବେରୀ ଜିଲ୍ଲା ବାହାରକୁ ପଠାଇ ଅଧିକ ରୋଜଗାର କରିବାର ଆଶା ରଖିଛନ୍ତି ସନ୍ତୋଷ।
ବୋଲି ଆମେ ଆଶା ରଖିନଥିଲୁ, କିନ୍ତୁ ଆମେ ତ କେତେ କାମ ତ ବାହାରେ ଖଟୁଛେ ଜଣଙ୍କର, ଏଇଟା ଗୋଟେ ନିଜ ଖଟିବା ନିଜ ବାଡ଼ିରେ, ନିଜ ବାଡ଼ ଜମିରେ ହେଲେ ହେଲା, ନହେଲେ କିଛି ଇଏ ନାହିଁ ବୋଲି। କିନ୍ତୁ ମୁଁ ଆଶା ଥିଲି ଯେ ଏଇ ଷ୍ଟ୍ରବେରୀ ଚାଷ କରିକି ଉପକୃତ ହେବି ବୋଲି ମୋର ଆଶା ଥିଲା।
ଖୁସି ହେବି?
ଖୁସି, ବହୁତ ଖୁସି। ମୁଁ ଖୁସି, ଆମର ଏ ଏରିଆବାସୀ ସମସ୍ତେ ଖୁସି।
ସନ୍ତୋଷଙ୍କ ଷ୍ଟ୍ରବେରୀ ଚାଷ ପରିବାରରେ ଖୁସି ଭରି ଦେଇଛି। କିଏ ଘାସ ବାଛୁଛି ତ କିଏ ପାଣି ଦେଉଛି, ଆଉ କିଏ ଔଷଧ ସିଞ୍ଚନ କରୁଛି। ଷ୍ଟ୍ରବେରୀ ପ୍ୟାକିଂ କରି ବାହାରକୁ ପଠାଇବାରେ ସହଯୋଗ କରୁଛନ୍ତି ମା ଓ ଭଉଣୀ। ରାଜ୍ୟ ସରକାର ଆମକୁ ବହୁତ ସାହାଯ୍ୟ କରିଛନ୍ତି ବୋଲି କହିଛନ୍ତି ସନ୍ତୋଷଙ୍କ ମା।
ଭାଇ ବାହାର କଟିଥିଲେ, କଟିଲା ପରେ ଆମେ ଆଗରୁ ଟମାଟୋ, ବାଇଗଣ, କାଙ୍କଡ଼ ସବୁ, ତାପରେ ଏବେ ଆସିକି 3 ମାସ ହେଲା ଏଇଟା ଷ୍ଟ୍ରବେରୀ ଚାଷ କରୁଛୁ। ବହୁତ ଖୁସି ଲାଗୁଛି। ବାହାର ଲୋକ ଆସିକି ଖୁସିରେ ଯାଉଛନ୍ତି ତୋଳିକି। ତାପରେ ଏଇଟା ଓଡ଼ିଶାରେ ଆମର ଫାଷ୍ଟ ଥର ପାଇଁ ହେଇଛି ନା, ଆସି ଲୋକମାନେ ଯାଉଛନ୍ତି, ବହୁତ ଖୁସି ଲାଗୁଛି।
ଘରେ ରହିକିରି ଆମେ ତିନିଟା ଝିଅଟି, ଦୁଇଟା ଦିଦିଟା ରହିକିରି, ତୋର ଭାଇ ଭଉଣୀ ଦୁଇଟା ପାଠ ପଢ଼ୁଛନ୍ତି, ତାଙ୍କର ଦେଖା ଚାହାଁ କେମିତି ଦେଶକୁ ତମେ ଗଲେ ଆମେ କେମିତି ସଢ଼ିବାର ବୋଲିକିରି ଯେମିତି ରହିଲେ ସରକାର ଦେବାର କାମ କରୁଛୁ। ଆଦରେ ଖନ୍ଦ ସରିଲେ କାଙ୍କଡ଼ ଟିକେ, ନହେଲେ ଭେଣ୍ଡି ଟିକେ, ମାଣ୍ଡିଆ ଟିକେ ବାର ଫସଲ କରୁଛୁ ଆମେ।
ଗଞ୍ଜାମ ଜିଲ୍ଲାରେ ପ୍ରଥମ କରି ଅପହଞ୍ଚ ଇଲାକାରେ ଷ୍ଟ୍ରବେରୀ ଚାଷ କରି ହସର ଫୁହାରା ଫୁଟାଇଛନ୍ତି ପାତ୍ରପୁର ବ୍ଲକର କୁମାରଡଲି ଗାଁର ସନ୍ତୋଷ। ଷ୍ଟ୍ରବେରୀ ଚାଷ କରି ସେ ପାଖାପାଖି 2 ଲକ୍ଷ ଟଙ୍କା ଆୟ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରିବାରେ ସକ୍ଷମ ହୋଇଛନ୍ତି। ଏହା ଗଞ୍ଜାମ ଜିଲ୍ଲା ପାଇଁ ଆଦର୍ଶ ଏବଂ ପ୍ରେରଣା। ଗଞ୍ଜାମ ଜିଲ୍ଲା କୁମ୍ଭାରଡଲି ଗାଁରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।